ଜଳମୟ ଜୟଚନ୍ଦ୍ରପୁର, ରାସ୍ତା ଖୋଳିଲେ ଗ୍ରାମବାସୀ। ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସୁଛି ବେହାଲ ଅବସ୍ଥାର ତାଜା ଚିତ୍ର। ଏମିତି ପରିସ୍ଥିତିରେ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ, ଗରଦପୁର ଏବଂ ମହାକାଳପଡ଼ା ବ୍ଲକର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଗାଁମାନଙ୍କରେ ଜଳ ନିଷ୍କାସନ ପଥ ଅବରୋଧ ଯୋଗୁଁ ବର୍ଷା ଜଳ ନିଷ୍କାସନ ହୋଇ ନପାରି ରାସ୍ତା ଉପରେ ଜମି ରହିଛି। ସେହିପରି ମହାକାଳପଡ଼ା ବ୍ଲକ ଜୟଚନ୍ଦ୍ରପୁର ଗାଁରେ ଜଳ ନିଷ୍କାସନ ହୋଇ ନପାରି ଗାଁ ରାସ୍ତା ଉପରେ ପାଣି ଜମି ରହିଛି। ବର୍ଷା ପାଣି ଜମି ରହି କେଉଁଠି ଘର ଭିତରେ ପଶିଗଲାଣି ତ କେଉଁଠି ଚାଳ ଛପର ଘରକୁ ଲାଗି କାନ୍ଥ ପଡ଼ିଲାଣି। ଛୋଟ ପିଲାମାନଙ୍କୁ ଧରି ଘରେ ରହିବା ସମ୍ଭବ ହେଉନାହିଁ। ସବୁଆଡ଼େ ବର୍ଷା ଜଳ ଜମି ରହିଥିବାରୁ ରୋଷେଇ କରି ଖାଇବା ମଧ୍ୟ ସମ୍ଭବପର ହୋଇପାରୁନଥିବା ଗ୍ରାମର ମହିଳାମାନେ ଅଭିଯୋଗ କରିଛନ୍ତି। ରାସ୍ତାରେ ପାଣି ଜମି ରହିଥିବାରୁ ଗ୍ରାମବାସୀମାନଙ୍କୁ ପାଣିରେ ପଶି ଯିବା ଆସିବା କରିବାକୁ ପଡୁଛି। ଫଳରେ ବାରମ୍ବାର ଓଦା ହେବା ଯୋଗୁଁ ଜ୍ୱର, ଥଣ୍ଡା, କାଶ ହେବା ସହ ଗୋଡ଼ଗୁଡ଼ିକ ଖାଇଗଲାଣି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ ଏକତ୍ରିତ ହୋଇ ରାସ୍ତା କାଟି ଅସ୍ଥାୟୀ ଭାବରେ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରୁଥିବା ବେଳେ ସ୍ଥାୟୀ ଭାବେ ଜଳ ନିଷ୍କାସନର ବ୍ୟବସ୍ଥା କରିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି। ନଚେତ୍ ଆଗାମୀ ଦିନରେ ଅନଶନ କରିବା ପାଇଁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ବନିତା ମଲ୍ଲିକ।
ଘର?
ଜୟଚନ୍ଦ୍ରପୁର।
କ'ଣ ଅସୁବିଧା ହେଇଛି ଏଠି?
ସାର୍, ଏଇଭଳିଆ ଏଇଠି ପାଣି ଜମା ହେଇକି ସବୁ ରାସ୍ତାଘାଟ ସବୁ ପାଣି, ଘର ଦ୍ୱାର ରୋଷେଇ କରି ହେଉନି, କାନ୍ଥ ଭିତରେ ପାଣି, ସବୁଆଡ଼େ ପାଣି। ଛୁଆ ପିଲା ପଢ଼ିବାକୁ ଯାଇପାରୁନାହାନ୍ତି, କୌଣସି କାମ କରିପାରୁନାହାନ୍ତି।
ଏ ନେଇକିରି କୋଉଠି ଜଣେଇଥିଲେ ସରପଞ୍ଚ କି?
ହଁ, ସରପଞ୍ଚ ତ ଏଇ ସବୁ ବର୍ଷ ହେଲାଣି ଦେଖୁଛି, ପାଣିର ବାଟରେ କୌଣସି ବାଟ କରିପାରୁନି।
ଦ୍ରୌପଦୀ ମଲ୍ଲିକ।
ଘର?
ଜୟଚନ୍ଦ୍ରପୁର।
କ'ଣ ଏଠି ଅସୁବିଧା ହେଉଛି?
ପାଣିରେ ପ୍ରୋବ୍ଲେମ୍ ଅଛି, ରାସ୍ତାଘାଟ ସୁରକ୍ଷିତ ନାହିଁ, ପାଣି ବାଟ ଛାଡ଼ୁନାହାନ୍ତି, ସରପଞ୍ଚ ସମସ୍ତେ ଦେଖୁଛନ୍ତି, କିଛି ସୁରକ୍ଷିତ କରୁନାହାନ୍ତି। ଆମେ ରୋଷେଇବାସ କରି ଖାଇପାରୁନୁ, ପିଲା ଠିକ୍ସେରେ ପାଠ ପଢ଼ୁନାହାନ୍ତି, ତାପରେ ଜ୍ୱର ଥଣ୍ଡା, ଘରୁ ବାହାରି ପାରୁନୁ, ଏଇଭଳିଆ ଅସୁବିଧା ରହୁଛି। ସମସ୍ତେ କେହି ଗୋଟେ ସୁରକ୍ଷିତ ଦେଉନାହାନ୍ତି ଗାଁରେ। ଆଉ
ମୋ ନାଁ ନୋଚନା ମଲ୍ଲିକ।
କୋଉଠି ଘର?
ଘର ଜୟଚନ୍ଦ୍ରପୁର।
କ'ଣ ହେଇଛି ଏଠି ଅସୁବିଧା?
ଘରେ ବାପା ସବୁ ଘର ପାଣି ପଶି କାନ୍ଥ ପଡ଼ିଗଲାଣି, ଆମେ ଶୋଇ ବସି ପାରୁନୁ। ଦେଖନ୍ତୁ ଆପଣ।
ଏ ନେଇକି ଜଣେଇଥିଲେ ସରପଞ୍ଚ?
ନାଇଁ, କେହି ଆସିନାହାନ୍ତି।
କ'ଣ କହୁଛନ୍ତି ସରପଞ୍ଚଙ୍କୁ ପଚାରିଲେ?
ଏ ତ ଦେଖୁଛନ୍ତି ସମସ୍ତେ, କେହି କିଛି କହୁନାହାନ୍ତି ନା କେହି ଆସୁନାହାନ୍ତି। ଆଉ
କେତେ ଦିନ ହେଲାଣି ପାଣି ପଶିଲାଣି?
ଏମିତି ପଶିଲାଣି ବର୍ଷା ହେଲା ଦିନରୁ। ଆଉ
ଏ କେତେ ବର୍ଷ ହେଲାଣି ଏମିତି ହଉଛି?
2 ବର୍ଷ ହେଲା। ଆର ବର୍ଷ ଥିଲା, ଏ ବର୍ଷ ହେଲା।
ଏ ନେଇକିରି ଜିଲ୍ଲାକୁ ପ୍ରଶାସନକୁ ଜଣେଇଥିଲେ?
ନାଇଁ, କିଏ ଜଣାଉଛନ୍ତି କି ନାଇଁ ଆମେ କେମିତି ଜାଣିଲୁ ବାପା?
କ'ଣ ଦାବି ରହିବ?
ଦାବି ଆମ ଘର ଦ୍ୱାର ତ ପାଣି।
ସନ୍ତୋଷ କୁମାର ପଣ୍ଡା, ଜୟଚନ୍ଦ୍ରପୁର।
କ'ଣ ଏଠି ସମସ୍ୟା ରହିଛି?
ସମସ୍ୟା କ'ଣ, ଗାଁରେ ଏଠି ଚାରିଟା ୱାର୍ଡ଼ ବସବାସ କରୁଛନ୍ତି। ଏ ଚାରିଟା ୱାର୍ଡ଼ର ପ୍ରମୁଖ ୱାର୍ଡ଼ ହେଉଛି ଏଠି। ଏଠି ବି ଗୋଟେ ଆମର high school, UP school, minor school ସବୁ ବି ଏଠି ଅବସ୍ଥିତ। ଏ ରାସ୍ତା ଦ୍ୱାରା ଯିବା ଆସିବା ଦ୍ୱାରା ଏ ପାଣି ଯୋଗୁଁ ବହୁ ହୀନସ୍ତା ହେଉଛନ୍ତି। ଆଉ ଗ୍ରାମବାସୀମାନେ ସବୁ ଘରକୁ ପାଣି ଲାଗିଲାଣି, ପିଣ୍ଡାକୁ ବି ପାଣି ଲାଗିଲାଣି, ଆଉ ବହୁତ ହୀନସ୍ତା ତ ଆମେ ହେଉଛୁ। ଆଉ ଆମର ଚାରିଟା ୱାର୍ଡ଼ର ଲୋକ, 2000 ଉପରେ ଲୋକ ଏଠି କାରବାର ସବୁବେଳେ ହେଉଛନ୍ତି।
କେତେଟା ୱାର୍ଡ଼ର ଲୋକ ବିଶେଷ?
ହଁ, ଆମର ନିହାତି ଗୋଟେ ଡ୍ରେନେଜ୍ ବ୍ୟବସ୍ଥା ନିହାତି ଆବଶ୍ୟକ ହେଉଛି, ଯେଉଁଟାକି ଚାରିଟା ୱାର୍ଡ଼ର ଲୋକ ଗ୍ରାମବାସୀ ସବୁ ସୁବ୍ୟବସ୍ଥା ରହିବେ ଏ ପାଣି ଘେରରୁ।
ପ୍ରଶାସନକୁ ଜଣେଇଛନ୍ତି?
ପ୍ରଶାସନ ତ ଆସୁଛନ୍ତି ଆଉ ହଁ, ଜଣା ହେଇଛି, ପ୍ରଶାସନ ଜଣା ହେଇଛି।
କ'ଣ ଦାବି ରହିବ?
ଦାବି ଆଉ ଡ୍ରେନେଜଟା ଆମର। ଆଉ
ସୁଶାନ୍ତ କୁମାର ପ୍ରଧାନ।
ଘର?
ଜୟଚନ୍ଦ୍ରପୁର।
କ'ଣ ଏଠି ସମସ୍ୟା ରହିଛି?
ଇଏ ତ ପାଣି ସମସ୍ୟା। ଆଉ ଏଇ ବର୍ଷା ହେଲେ କିନା ଗାଁରେ ଆଠିଏ ପାଣି, ଯାତାୟାତ ସବୁ କିଛି, ପିଲା ପଢ଼ିପାରିବାକୁ ଆଉ ଗାଧୁଆ ପାଧୁଆ, ଯିବା ଆସିବା ତ ଟୋଟାଲି ତ ଅସୁବିଧା। ଆଉ
କେତେଟା ୱାର୍ଡ଼ର ଲୋକ?
ଆମର ଏଇଠି ଚାରିଟା ୱାର୍ଡ଼ର, ଆମ ଗାଁ ତ ଟୋଟାଲି ଆଉ ଚାରିଟା ୱାର୍ଡ଼ର ଲୋକ। ଆଉ
କେତେ ଦିନ ଧରିକି ଏଠି ପାଣି ରହିଲାଣି?
ଏ ପାଣି ତ ଆମର ନିହାତି ବର୍ଷେ ଦେଢ଼ ବର୍ଷ ହେଲା ପାଣି ରହୁଛି। ଆଉ ବର୍ଷା ଲଘୁଚାପ ବର୍ଷା ହେଲେ କିନା ଆଉ ତ ଟୋଟାଲି। ଆଉ
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।